ଭକ୍ତି ପୁଷ୍ପାଞ୍ଜଳି ଅର୍ଘ୍ୟକୁ ଅର୍ପଣ କରି ସାରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆପଣମାନଙ୍କ ନିକଟରେ କ୍ଷୁଦ୍ର କଳାକାର ହିସାବରେ ଛୋଟିଆ ମଙ୍ଗଳାଚରଣଟି ଆବୃତ୍ତି କରିଛି।
ଆଜ୍ଞା।
ବେହେରା ବାବୁ,
ଠିକ କରିଛନ୍ତି ସାର୍।
ଇଏ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ ଆଜିର ଅଧିବାସ ପାଲା।
ଆଜ୍ଞା।
ୟା ଭିତରେ ଭଗବାନ କୃଷ୍ଣଙ୍କର ନାମକୁ ମଙ୍ଗଳାଚରଣ ମାଧ୍ୟମରେ ମୁଁ ଆଣିଛି।
ଏଇ ଦ୍ୱାପର ଯୁଗର ପ୍ରସଙ୍ଗ କଥା ପଇଲା।
ବେହେରା ବାବୁ, କବି ରାଜଶେଖର କହିଲେ ବଳଗା, ଚାଣୁର ଏବଂ ମୁଷ୍ଟିକ, ବକାସୁର, ଅଘାସୁର, ଷଣ୍ଢାସୁର, ଧେନୁକାସୁର ଅନେକ ରାକ୍ଷସକୁ ବିନାଶ କରିବା ପରେ ପୁତନା ନାମେଣ ରାକ୍ଷସକୁ ମଧ୍ୟ ବିନାଶ କରିଛନ୍ତି ଭଗବାନ କୃଷ୍ଣ।
ସାର୍।
ବେହେରା ବାବୁ, ଏମିତି ଯାହା ପାଇଁ ଭଗବାନଙ୍କର ଅବତାର ଯେ କଂସ, କଂସକୁ ମଧ୍ୟ ନିଧନ କଲେ।
ଆଜ୍ଞା।
ବେହେରା ବାବୁ, ଯେଉଁ ଭଗବାନ କୃଷ୍ଣଙ୍କର ପବିତ୍ର ନାମାମୃତ ରସକୁ ଶ୍ରବଣ କଲେ ଆମର ଅନେକ ପାପ କଳମୁଷ ଦୂରୀଭୂତ ହୁଏ।
ଆଜ୍ଞା। ଆଜ୍ଞା।
ଏହା ଅନେକ କବିମାନ ମହାପୁରୁଷ ମାନଙ୍କର ଏହି ପ୍ରବାଦ ମଧ୍ୟ ରହିଛି। ହେ ମୋର ସଜନ, ଆଜି କଣ ଆଣିବେ କି?
କଣ ବାଲ୍ଟିଟା?
ସେ ଗାଡି କରେ। ହେ ମୋର ସଜନ, ଭଗବାନ କୃଷ୍ଣଙ୍କର ଏ ଯେଉଁ ପବିତ୍ର ନାମ ଆଜିର ଏ ଅୟ ଆରମ୍ଭ ଅଧିବାସ ରଜନୀରେ ଆମେ ଟିକେ ପ୍ରଭୁ ନାମ ନବା।
ଆଜ୍ଞା। ଆଜ୍ଞା। କୃଷ୍ଣ ନାମ ଧଇଲେ ଆମର ଲାଭ କଣ?
ବେହେରା ବାବୁ, ଯୋଉ ଭଗବାନ କୃଷ୍ଣଙ୍କର ନାଁକୁ ଆଜି ଅୟ ଆରମ୍ଭରେ ମୁଁ ଉତ୍ଥାପନ କରିଛି,
ସାର୍ ସାର୍। ଟିକେ ଇକୋଟା କମେଇଦେବେ, ଇକୋଟା।
ତାହେଲେ ସେ ପ୍ରଭୁ କୃଷ୍ଣଙ୍କର ନାମାମୃତ ରସକୁ ଶ୍ରବଣ କଲେ ବା କୀର୍ତ୍ତନ କଲେ ଆମର ଲାଭ କଣ?
ଆଜ୍ଞା। ଲାଭ କଣ?
ବେହେରା ବାବୁ,
ସାର୍ ସାର୍।
ଗୋଟିଏ ପଦ ପ୍ରଥମତଃ ଆଣିବା ଭକ୍ତ କବିଙ୍କର, ଯୋଉ ଭକ୍ତ କବି ଯାହାଙ୍କର ନାମ ହେଉଛି ଦୀନକୃଷ୍ଣ ଦାସ।
ଘର କୋଉଠି ସାର୍?
ବେହେରା ବାବୁ, ଯାହାଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲା ଏକ ଘରିଆ।
ଆଉ ଆଜି ଅଧିବାସ ପାଲାରେ ଆମରି ଜିଲ୍ଲାରୁ କଥା ଆରମ୍ଭ ହେଲା।
ଆଜ୍ଞା ହ୍ୟାଲୋ, ଏକ ଘରିଆ ଗ୍ରାମର କବି ଭକ୍ତ କବି ଦୀନକୃଷ୍ଣ ଦାସ। ବହି ହେଲା ରସ କଲ୍ଲୋଳ।
ଆଜ୍ଞା।
କଣ କହିଲେ କବି?
କଣ କହିଲେ?
ରାଗ ହେଉଛି ବାପା ଚୋଖୀ। କହିଲେ କର ଆହେ ସାଧୁ ଜନ ମାନେ ମନ ଏକ
ଧ୍ୟାନ, ଯେ ମାନେ ମନ ଏକ ଧ୍ୟାନ,
କର ଡେରି କମଳ
କଥାକୁ,
କର ଡେରି
କମଳ ନୟନ କଥାକୁ,
କଳି କଳୁଷ ସଂଘାତ
ରୂପ
ରେ କରି
ସଂଘାତ, ସେ ରୂପ କରି ସଂଘାତ,
ସଂଶୟ ନଥିବ ଭବ ଗଣ୍ଡ
ବ୍ୟଥାକୁ,
କଳା କର ଅନ୍ଧାର
ପ୍ରାୟ, କଳା କର ଅନ୍ଧାର ପ୍ରାୟ।
ଆଜ୍ଞା, କୃଷ୍ଣ କଥା ଶ୍ରବଣରେ
କଳା କର ଅନ୍ଧାର ପ୍ରାୟ, କଳା କର ଅନ୍ଧାର ପ୍ରାୟ।
କୃଷ୍ଣ ହେ ମୋର ବିଦଗ୍ଧ କଦମ୍ବ, ଆପଣମାନଙ୍କର ରସକଲ୍ଲୋଳର କବି ଭକ୍ତ କବି ଦୀନକୃଷ୍ଣ ଦାସ କହିଲେ, ହେ ସାଧୁ ସନ୍ଥ ସମାଜ, କହିଲେ କର ହେ ସାଧୁ ଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଡେରି କମଳ ନୟନ କଥା।
ବାବା।
ସେ ଯେଉଁ ପଦ୍ମଲୋଚନ ଭଗବାନ କାଇଞ୍ଚ ମାଳିଆ ବରଜ ଧୂଳିଆ କୃଷ୍ଣଙ୍କର କଥାକୁ ଥରେ ତମେ ଶ୍ରବଣ କର।
ହଁ।
କଲେ କଣ ହବ?
କଣ ହବ?
କଲେ କଳି କଳୁଷ ସଂଘାତ।
ସେ କଣ?
ସିଏ ମୋର ପଣ୍ଡିତ ବର୍ଗେ, ଏ କଳି ଯୁଗରେ ଆମେ ସମସ୍ତେ ହେଉଛେ ଜଣେ ଜଣେ କର୍ମଜୀବୀ।
ବେଶ।
ଏ କର୍ମଜୀବୀ କର୍ମ କଲା ବେଳେ ଫଳ ତ ନିଶ୍ଚିତ ଭାବରେ ଆମକୁ ମିଳିବ ବେହେରା ବାବୁ।
ଆଜ୍ଞା।
ପ୍ରତ୍ୟେକ ଦିନର କର୍ମ କଲା ବେଳେ ଆମେ ସନ୍ଧ୍ୟା ସମୟରେ ଆମ କର୍ମଫଳକୁ ଦେଖୁଛେ, କେତେ ଆମେ କର୍ମଫଳ ରୋଜଗାର କଲେ।
ଆଜି କେତେ ରୋଜଗାର ହେଲା।
ବେହେରା ବାବୁ, ମୂଲିଆ ପୁଅଟିଏ ମୂଲ ଲାଗିଗଲା ବେଳେ ସନ୍ଧ୍ୟା ବେଳେ ଯେତେବେଳେ ଘରକୁ ଫେରେ, ତା ସଂସାର ନିକଟରେ ପହଞ୍ଚି ସ୍ତ୍ରୀ ପଚାରିବ, ଆଜି କେତେ ଟଙ୍କା ରୋଜଗାର କଲ?
ସାର୍। ସେ ତା ହିସାବ ଦଉଛି।
ନା, ମୁଁ 500 ରୋଜଗାର କରିଛି।
ହଁ।
ସିଏ ମୋର ସାଧୁ ସନ୍ଥ ସମାଜ, ଆମେ କେହି କହିପାରିବା ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ଭିତରେ କେତେ ପାପ ରୋଜଗାର କରିଛେ, କେତେ ପୁଣ୍ୟ ରୋଜଗାର କରିଛେ?
ହଁ। ସେ ହିସାବ ରଖିବାକୁ ଆମ ପାଖରେ ସମୟ ନାହିଁ।
ତାର ହିସାବ ଆମ ପାଖରେ ନାହିଁ। ତେଣୁ ଆପଣମାନଙ୍କର କବି ରସକଲ୍ଲୋଳର କବି ଭକ୍ତ କବି ଦୀନକୃଷ୍ଣ କହିଲେ, କଳି କଳୁଷ ସଂଘାତ ଆମ ଅଜାଣନ୍ତ ଭିତରେ ଯଦି କିଛି ପାପ ଆମେ ଅର୍ଜନ କରିବା, ତାହେଲେ ପ୍ରଭୁ ନାମକୁ ଯଦି ଆମେ ଶ୍ରବଣ କରିଥିବା, ପ୍ରଭୁ ନାମକୁ ଯଦି ଆମେ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରିଥିବା, ହୁଏତ ଏ ପାପ ଗୁଡାକ ଆମ ପାଇଁ ଆଉ ଲାଗିବନି।
ଆଜ୍ଞା। ହଁ। ବେଶ।
ବେହେରା ବାବୁ।
ଆଜ୍ଞା।
ର କହିଲେ କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥିବ ଭବଗଣ୍ଡ ବ୍ୟଥା।
ତାପରେ?
କହିଲେ କଳାକର ଅନ୍ଧାର ପ୍ରାୟ।
ସେ କଣ?
କଳାକର ବୋଲନ୍ତେ ଚନ୍ଦ୍ର, ଅନ୍ଧକାର ରାତ୍ରିରେ ଚନ୍ଦ୍ରୋଦୟ ହେଲେ ଯେମିତି ଆଲୋକିତ କରିଥାନ୍ତି, ଏ ମଣିଷ ଶରୀର ଏ ହୃଦୟକୁ ଆଲୋକିତ କରିବାକୁ ହେଲେ ପ୍ରଭୁ ନାମକ ରୂପକ ଚନ୍ଦ୍ର ଏ ହୃଦୟ ପଟରେ ଉଦୟ ହେବା ଦରକାର।
ହଁ।
କହିଲେ କଳାକର ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ନିରନ୍ତର ଏକାଗ୍ରତା ଭାବରେ ଯିଏ ପ୍ରଭୁ ନାମକୁ ଶ୍ରବଣ କରିଥିବ, ତା ଜୀବନରେ ବିପଦ କେବେ ଆସିବ ନାହିଁ। ବେହେରା ବାବୁ।
ଯାହା ହଉ, ଆଜି ଚୁଙ୍ଗୁଡି ଗାଡିଆ ମହାମଞ୍ଚରେ ଅୟଂ ଆରମ୍ଭରେ ଅଧିବାସ ପାଲାରେ ଆପଣ କୃଷ୍ଣ ଚରିତ ଉପରେ କଥାଟି ଉଠେଇଲା ବେଳେ ଦୀନକୃଷ୍ଣ ଦାସଙ୍କ ଲେଖା ପଦଟିଏ ଗାଇ ତାକୁ ବ୍ୟାଖ୍ୟା କରୁଛନ୍ତି। ଆପଣ ସାରାଂଶରେ ଶୁଣେଇଲେ, ଜୀବନରେ ଯେତେ ପାପ ଅଜାଣତରେ ହେଇଥିବ, କୃଷ୍ଣ ନାମ ଧଇଲେ ପାପ କୁଆଡେ ଧୋଇ ହେଇଯିବ।
ହଁ।
ଏଇଆ ତ?
ହଁ।
ଆଜ୍ଞା ସାର୍।
କୁହ।
ଆପଣଙ୍କ ସହିତ ପାଲାରେ ମୁଁ କେଇ ବର୍ଷ ହେଲା ରହିଲିଣି?
8 ବର୍ଷ ହେଇଗଲା।
8 ବର୍ଷ ହେଲା।
ହଁ।
ମୋଠି ଆପଣଙ୍କର ବିଶ୍ୱାସ ଅଛି କି ନାହିଁ?
ଅଛି।
ଆଜ୍ଞା, ଏ ପାଲାରୁ ଗଲେ ଆପଣ ଲକ୍ଷେ ଟଙ୍କା ମତେ ଦେବେ।
ହଁ। କଣ ପାଇଁ? ମୋ ପାଖରେ ଲକ୍ଷେ ଟଙ୍କା କୋଉଠୁ ଆସିବ ତମକୁ ଦେବି? ମୁଁ ଦେଇପାରିବିନି, ମୋ ପାଖରେ ନାହିଁ।
ଥିଲେ ଦେଇଥାନ୍ତା।
ଥିଲେ ଦେଇଥାନ୍ତି।
ଠିକ। ମୁଁ ଢେଙ୍କାନାଳ ଟାଉନରେ ଘର କରିଛି ଆଜ୍ଞା।
ଆଚ୍ଛା।
ମୁଁ ତ ଏକୁଟିଆ ଲୋକ, ମୋର ଏମିତି ଆଗ ପଛ କେହି ନାହାନ୍ତି।
ହଁ।
ମୋ ପଡୋଶୀ ଲୋକ ମୋ ଉପରେ ଦାଉ ସାଧୁଛନ୍ତି ସାର୍।
ଆଚ୍ଛା।
ଆପଣ ଗଲେ ଆମେ ତ ସାହକର୍ମୀ ସାଙ୍ଗ ହେଇ କେତେ ଗୁଡ଼ିଏ ଦିନ ରହିଲେଣି।
ହଁ। ହଁ।
ଦି ଜଣ ଯାକ ଏକାଠି ହେଲେ ତାଙ୍କ ଦାଉ ସାଧିବାକୁ ପିଟି ଦବା।
ଏ ବେହେରା ବାବୁ, ମୁଁ କଣ ଗଣ୍ଡଗୋଳିଆ ଲୋକ? ତମ ସାଙ୍ଗରେ ମିଶିକି ତମ ଢେଙ୍କାନାଳରେ ଯାଇକି ତାକୁ ବାଡେଇବି? ମୁଁ କଣ ଗୁଣ୍ଡା? ମୁଁ ପାରିବିନି।
ଆପଣଙ୍କର ମୋଠେ ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି।
ପଇସା ନାହିଁ, ଦେଇପାରିବେନି।
ନା।
ତାକତ ନାହିଁ, ଦେହର ଡେଣାର ବଳ ନାହିଁ, ଆପଣ ମତେ ସାହାଯ୍ୟ କରିପାରିବେନି।
ନା।
କିନ୍ତୁ ଥିଲେ?
ଥିଲେ କରିଥାନ୍ତି।
ପଇସା ଥିଲେ?
ଦେଇଥାନ୍ତି।
କାହିଁକି ଏଡେ ବଡ ମହାମଞ୍ଚରେ ଏ କଥା ଅୟଂ ଆରମ୍ଭରେ କହିଲି, ମତେ ପଚାରୁନା?
କଣ ପାଇଁ ତମେ କହିଲ, ମୁଁ କେମିତି ଜାଣିବି?
ଆପଣଙ୍କ ପାଖରେ ପଇସା ଥିଲେ ମତେ ଦେଇଥାନ୍ତେ।
ହଁ।
ଆପଣଙ୍କ ଡେଣାର ବଳ ଥିଲେ ମୋ ସାଙ୍ଗରେ ଯାଇକି ସଂଗ୍ରାମ କରିଥାନ୍ତେ।
ହଁ।
ଏଇ ତ?
ହଁ।
ନାହିଁ ବୋଲିକି ଦେଇପାରିଲେନି।
ବାହୁରେ ବଳ ନାହିଁ, ତମକୁ ସାହାଯ୍ୟ କରିପାରିଲିନି, କାହିଁ ପଚାରିଲ?
ଏଇ ଯୋଉ କୃଷ୍ଣ ଚରିତ୍ରଟି ଆପଣ ଆଜି ମହାମଞ୍ଚରେ ଘୋଷଣା କଲେ, ଆପଣ କହିଲେ କୃଷ୍ଣ ନାମ ଧଇଲେ ପାପ ପଳେଇବ।
ହଁ। ହଁ।
ତାଙ୍କ ଘର ବିଷୟରେ ଜାଣିଛ?
ତାଙ୍କ ଘର ବିଷୟରେ ମୁଁ କାହିଁ ଜାଣିବି? କଣ ତାଙ୍କ ଘର ବିଷୟରେ କହୁନା?
କୃଷ୍ଣ କୋଉଠି ଜନ୍ମ ହେଲେ?
ବନ୍ଦିଶାଳ ଭିତରେ।
କାହିଁ ମେଡିକାଲରେ ହେଲେନି?
କେଟେ କଣ ତମ ନ୍ୟାୟରେ? ପୁରାଣ ଯାହା ଲେଖିଛି, ଭଗବାନ କୃଷ୍ଣ ବନ୍ଦିଶାଳ ଭିତରେ ଦେବକୀ ମା ଗର୍ଭରୁ ଜନ୍ମ ନେଲେ।
ତାଙ୍କୁ ବନ୍ଦୀ ଘରେ ରଖିଲା କିଏ?
କଂସ।
କାଇଁ ରଖିଲା?
ସେ ଶୁଣିଲା ତା ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ହବ ତାର କାଳ, ତା ପାଇଁ ସେ ମରିବ। ସେଇଥିପାଇଁ କଂସ ନେଇ ବନ୍ଦୀ ଘର ଭିତରେ ଭଉଣୀ ଭେଣେଇକୁ ଶିକୁଳି ଦେଲା।
ସାର୍, ପାଲା ବୋଲିବାକୁ ଏତେ ଗୁଡିଏ ବାଟ ଆଠଗଡ ଧବଳେଶ୍ୱର ପୀଠରୁ ଆପଣ ଆସିଛନ୍ତି।
କଣ ହେଲା? ହଁ।
ଚିଙ୍ଗୁଡି ଗାଡିଆ ଗ୍ରାମକୁ। ପାଲା ଯଦି ବାଗ ନ ହେଲା, ଦି ଚାରି ଜଣ ଯୁବକ ଏ ଗାଁରେ ଏକାଠି ହେବେ, କହିବେ ବୃନ୍ଦାବନ ବାବୁ, ଆପଣଙ୍କର ତ ପାଲା ବାଗ ହଉନି, କାହିଁ ଗାଁ ଗଣ୍ଡାରେ ଯାଇକିରି ପଇସା ଗୁଡିଏ ଭିଡି ଆଣୁଛ, ଗାଁ ବାଲାଙ୍କୁ କାହିଁକି ଅନିଦ୍ରା କରୁଛ? ତମେ ଏଇ ବାଟେ ଗଲେ ତମଠୁ ଦାଉ ସାଧିକି ଆମେ ତମଠେଇ ମାଡ଼ଛାଟ କରିକି ପଇସା ଛଡେଇ ନେବୁ, କଣ କରିବ?
ମୁଁ କାହିଁ ସେ ବାଟେ ଯିବି କି? ମୁଁ ଯଦି ଏକଥା ଆଗରୁ ଶୁଣିବି, ମୁଁ ରବିବାବୁଙ୍କ ସାଙ୍ଗରେ କଥା ହେବି, ଆଉ କୋଉ ବାଟେ ବାଟ ଅଛି କୁହ, ସେ ବାଟେ ଖସିକି ପଳେଇବି।
ଆଗୁଆ ଶୁଣିଦେଲ?
ହଁ।
କଂସ କଣ ବୋକା?
ନା।
କଂସ କଣ ଅଚଲାଖି?
ନା।
ସେ କଣ ନିର୍ବୁଦ୍ଧିଆ?
ନା।
ସେ ତ ଶୁଣିଲା ତା ଭଉଣୀର ଅଷ୍ଟମ ଗର୍ଭରେ ହବ ପୁଅ ତାର କାଳ, ତା ଜୀବନକୁ ଲୋଭ ଅଛି। ଶୁଣିଲା ପରେ ଯଦି ଭଉଣୀଟାକୁ ଚୌଦ୍ୱାର ଜେଲରେ, ଭେଣୀଟାକୁ ତିହାର ଜେଲ ରଖିଥାନ୍ତା, ଛୁଆ କେମିତି ହେଇଥାନ୍ତା?
ହଁ, ତମ ଯୁକ୍ତିଟା ଠିକ। ପ୍ରକୃତ କଥା, କଂସ ଯଦି ଆଗୁଆ ଶୁଣିଲା ମୋ ଭଉଣୀ ଗର୍ଭର ଅଷ୍ଟମ ଗର୍ଭର ସନ୍ତାନ ମତେ ମାରିବ ବା ମୋର ହବ ସେ କାଳ, ସେ ଗୋଟିଏ ଜାଗାରେ ଭଉଣୀ ଭେଣେଇକୁ କାହିଁକି ରଖିଲା?
ଏଠେଇ ମୋର କଥାର ଆଭିମୁଖ୍ୟ ନାହିଁ।
କୋଉଠି?
ଆପଣ ଜାଣିଛନ୍ତି, ଏଇ 7-8 ମାସ ତଳେ ମିଡିଆ ମାନେ କହୁଥିଲେ, ପେପରରେ ବାହାରିଥିଲା, ଭାରତର ସୁପ୍ରିମ ନରେନ୍ଦ୍ର ମୋଦିଙ୍କ ମା ପାଇଁ ଭାରତ ତରଫରୁ କେତେ ପ୍ରୋଟେକ୍ସନ। ଭଗବାନ କୃଷ୍ଣ ହଉଛନ୍ତି ବିଶ୍ୱର ପ୍ରାଇମ ମିନିଷ୍ଟର, ବିଶ୍ୱର ସୁପ୍ରିମ। ତାଙ୍କ ବନ୍ଧା ହେଇକି ତାଙ୍କ ବାପା ମା ଛୁଆ ଜନ୍ମ କଲେ। ସେ ତ ଜାଣିଥିଲେ, ଆଗୁଆ ମୁକାଳି ଦେଇଥାନ୍ତେ।
ସେ ଜାଣିଥିଲେ।
ହସ ଖୁସିରେ ବାପା ମା ଛୁଆ ଜନ୍ମ କରିଥାନ୍ତେ। ଯିଏ ନିଜ ବାପା ମାଙ୍କୁ ପ୍ରୋଟେକ୍ସନ ଦେଇ ପାରୁନାହାନ୍ତି, ଆପଣଙ୍କ ପାଖରେ ଟଙ୍କା ନାହିଁ ଆପଣ ଦେଇପାରିଲେନି, ବଳ ନାହିଁ ରଖିପାରିଲେନି, ଯିଏ ନିଜ ଘର କଥା ବାଗରେ ବୁଝି ନାହାନ୍ତି, ବାପା ମାଙ୍କୁ କଷ୍ଟ ଦେଇକିରି ଏତେ ବାଗରେ ତାଙ୍କ ଗର୍ଭରୁ ଆସିଛନ୍ତି, ତାଙ୍କ ନାଁ ଧଇଲେ କଣ ପାପ ପଳେଇବ ହୋ?
ବେହେରା ବାପ, ତୁମ ଯୁକ୍ତିଟା ଅବଶ୍ୟ ଠିକ ହେଇପାରେ। ତୁମ କହିବା କଥା, ନିଜ ବାପା ମାଙ୍କୁ ଯିଏ ବନ୍ଦୀ ଘରୁ ଉଦ୍ଧାର କରିପାରିଲେନି, ଆଗୁଆ ଉଦ୍ଧାର କରି ଯୋଉ ମା ଗର୍ଭରୁ ଜନ୍ମ ନେଲେନି, ଯୋଉ ଭଗବାନ କୃଷ୍ଣ, ତାଙ୍କ ନାଁ ଧରିଲେ ଏ ଜୀବ ଜଗତ ଉଦ୍ଧାର କେମିତି ହେବେ?
ଆଗୁଆ ସେଇ ତ ବାପା ମାଙ୍କୁ ଆଗୁଆ କଷ୍ଟରୁ କାହିଁକି ଉଦ୍ଧାର କଲେନି?
ବେହେରା ବାପ, ଏ କଥାର ଉତ୍ତର ତ ମୁଁ ନିଶ୍ଚିତ ଭାବରେ ତୁମକୁ ଦେବି।
ସାର୍,
କୃଷ୍ଣ ଚରିତ ଉପରେ, ଏ କଥା ଉପରେ ନିଶ୍ଚିତ ଭାବରେ ତମ ମନ ଶାନ୍ତି କଲା ଭଳିଆ ଉତ୍ତର ତମକୁ ଦିଆଯିବ।
ଆଜ୍ଞା।
ତମେ ଏଥର ବସ।
ବସୁଛି ଆଜ୍ଞା।
ହଁ।
ଜଗା, ଏଇ ଯୋଡ଼ିଏ କିଳା ବାଡେଇ ଦେଲି ଅୟଂ ଆରମ୍ଭରେ, ସାର୍ କେମିତି ଘାଣ୍ଟି ହେବେ ଦେଖେ।
ପୁରା ପ୍ଲେନ ଏଇ ଗୋଟାକ ଖାଲି ଡିଲେ। ହଉ ହଉ, ଛାଡ। ହେ ମୋର ସଜନ, କାରଣ କଥା ଗୁଡା ଖାଲି ଠାକୁ ଠାକୁ ଶୁଭୁଛି ନା?
ହଁ, ହବ।
ହଉ ବେହେରା ବାବୁ, ତୁମ କଥା ଉପରେ ମୁଁ ୟାର ଟିପ୍ପଣୀ ଦେବାକୁ ଯାଇ, ତାହେଲେ ଭଗବାନ କୃଷ୍ଣ ଆଗରୁ ଜାଣିଥିଲେ ମୁଁ ଦେବକୀ ମା ଗର୍ଭକୁ ଅଷ୍ଟମ ଗର୍ଭରେ ଯିବି।
ଆଜ୍ଞା। ସେ ଆଗୁଆ ଜାଣିଥିଲେ?
ହଁ।
ଏ ପ୍ରମାଣ କୋଉଠି ସାର୍?
ବେହେରା ବାବୁ, ନିର୍ମଳ ସଂହିତା ଓଡ଼ିଆ ଭାଗବତ, କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ଯେତେବେଳେ ସପ୍ତମ ଗର୍ଭ ବଳରାମ ଅନ୍ତର୍ଧ୍ୟାନ ହେଇଗଲେ, ଅଷ୍ଟମ ଗର୍ଭକୁ ଆସିବା ପୂର୍ବରୁ ପ୍ରଥମେ ଯୋଗମାୟାଙ୍କର ସାହାଯ୍ୟ ନେଲେ।
ହେଇଲୋ।
ଡାକିଲେ ଯୋଗମାୟାଙ୍କୁ। ଭାଗବତକାର ଜଗନ୍ନାଥ ଦାସଙ୍କର ଲେଖା, କହିଲେ ଦୁର୍ଗାଙ୍କୁ ପାଖରେ ବସାଇ,
ଦୁର୍ଗାଙ୍କୁ ପାଖରେ ବସାଇ,
କହନ୍ତି ପ୍ରଭୁ ଭାବଗ୍ରାହୀ,
କହନ୍ତି ପ୍ରଭୁ ଭାବଗ୍ରାହୀ।
କହିଲେ ଦୁର୍ଗା ମାତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଆହ୍ୱାନ କଲା ବେଳେ ମା ଯୋଗମାୟା ପହଞ୍ଚିଲେ, କର ଯୋଡ଼ିଲେ, ପ୍ରଭୁ କଣ ହେଲା କୁହ ନା, ତୁମେ ଯଦି ମତେ ସାହାଯ୍ୟ ନ କରିବ ମୁଁ ମର୍ତ୍ତ୍ୟପୁରକୁ ଯାଇପାରିବିନି। ବେହେରା ବାବୁ, ଯୋଗମାୟା ପଚାରିଲେ, ପ୍ରଭୁ ମୁଁ କଣ କରିବି?
ସାର୍। କଣ କରିବି?
ନା, ମୋ ଯିବା ପୂର୍ବରୁ ମୁଁ ଯେତେବେଳେ ଦେବକୀ ମା ଗର୍ଭରେ ସ୍ଥାନ ପାଇବି ବା ଦେବକୀ ମାର ଗର୍ଭରୁ ଜନ୍ମ ହେଲା ପୂର୍ବରୁ ତମେ ଯାଇ ମା ଯଶୋମତୀଙ୍କ କୋଳରେ ଜନ୍ମ ନବ।
ହେଇଲୋ।
ବିଜୁଳି କନ୍ୟା ନାମରେ। କର ଯୋଡ଼ିଲେ ଯୋଗମାୟା, କହିଲେ ପ୍ରଭୁ ମୁଁ ମର୍ତ୍ତ୍ୟପୁରରେ ଜନ୍ମ ହେଇ ବେଶୀ ଦିନ ତ ରହିପାରିବିନି।
ନା।
ନା, ବେଶୀ ଦିନ ରହିବାକୁ ମୁଁ କହୁନି, ତୁମେ ଜନ୍ମ ହେଇ କିଛି ମୁହୂର୍ତ୍ତ ମାତ୍ର, ତାପରେ ତୁମେ ତୁମ ବାଟରେ ଫେରି ଆସିବ। ବେହେରା ବାବୁ, ଏଥିରୁ ଜଣାଯାଏ ଭଗବାନ କୃଷ୍ଣ ଜାଣିଛନ୍ତି ମୁଁ ଅଷ୍ଟମ ଗର୍ଭରେ ଦେବକୀ ମା ଗର୍ଭକୁ ଯିବି, କିନ୍ତୁ ବାପା ମା ତୁମ କହିବା ଅନୁସାରେ ବନ୍ଦିଶାଳ ଭିତରେ ବନ୍ଧା ହେଇ ଭଗବାନଙ୍କୁ ଜନ୍ମ ଦେଲା ବେଳେ ବିଶ୍ୱ ସଚରାଚର ବ୍ରହ୍ମାଣ୍ଡର ଯେ ହେଉଛନ୍ତି ମାଲିକ, ସେ ଜାଣିପାରିଛନ୍ତି ମୋ ମା ଦେବକୀ ମାର ଗର୍ଭକୁ ଯିବି, ତାହେଲେ ବନ୍ଧା ହେଇକିରି ମା କାହିଁକି ତାଙ୍କୁ ଜନ୍ମ ଦେଲେ?
ଆଜ୍ଞା ଆଜ୍ଞା।
ଭଗବାନ କୃଷ୍ଣ କାହିଁକି ତାଙ୍କୁ ଆଗୁଆ ଉଦ୍ଧାର ନ କଲେ? ବେହେରା ବାବୁ, ତମେ ହେଉଛ ଜଣେ କର୍ମଜୀବୀ ନା?
ଆଜ୍ଞା। କର୍ମଜୀବୀ ଆଜ୍ଞା।
ସଂସାରରେ ଯେତେ ଜୀବ ଆମେ ଜନ୍ମ ନେଇଛେ, ସମସ୍ତେ ହଉଛେ ଜଣେ ଜଣେ କର୍ମଜୀବୀ।
ଆଜ୍ଞା।
କର୍ମ ନେଇ ଆମକୁ ଫଳ ପ୍ରଭୁ ଦେଇଥାନ୍ତି। ସେ କର୍ମ ଫଳର ଦାତା, କର୍ମ ଫଳ କାହାକୁ ଦୁନିଆରେ ଛାଡ଼ିନି। କଲା କର୍ମ ଫଳ ପ୍ରାଣୀ ଆଉ ଅବଶ୍ୟ ଭୁଞ୍ଜଇ କରି ପାରଇ ଆନ। ଶତ ପ୍ରତିରୋଧ ଲଙ୍ଘି କର୍ମ ଫଳ। ବେହେରା ବାବୁ, କର୍ମ ଫଳ ଠାରୁ ବଳବାନ ଆଉ ଏ ଦୁନିଆରେ କେହି ନାହିଁ।
ଆଜ୍ଞା। ନା।
ସେ ଯେତେ ପ୍ରତିରୋଧ ଆସୁ, ଯେମିତି କର୍ମ କରିଥିବ ସେମିତି ଫଳ ତାକୁ ମିଳିବ। ନିର୍ମଳ ସଂହିତା ଭାଗବତରେ ପୁଣି ଜଗନ୍ନାଥ ଦାସ କହିଲେ, କଲା କର୍ମ କରିଣ ଏ ଫଳ ପାଇ, ଆଉ ପ୍ରାଣୀ ତା ଅବଶ୍ୟ ପ୍ରାଣୀ ତା ଅବଶ୍ୟ ପ୍ରାଣୀ ତା ଅବଶ୍ୟ।
ଆଜ୍ଞା।
ବେହେରା ବାବୁ, କର୍ମ କଲେ ଫଳ ତୁମକୁ ନିଶ୍ଚିତ ଭାବରେ ମିଳିବ।
ଆଜ୍ଞା। ଏ ପଦଟିକି କିଏ ଲେଖିଲେ ସାର୍?
ଜଗନ୍ନାଥ ଦାସ।
ସେ ଅଛନ୍ତି ନା ଗଲେଣି?
ସିଏ କୋଉ କାଳୁ ଗଲେଣି ନା ତମ ପାଇଁ ଅଛନ୍ତି? ସେ ଗଲେଣି।
ସେ ଥିଲେ ତାଙ୍କ ଘର ଆଡେ ଟିକେ ଯାଇଥାନ୍ତେ।
କଣ ପାଇଁ?
ପଚାରିଥାନ୍ତେ।
କଣ ପଚାରିଥାନ୍ତ?
ଯିଏ କର୍ମ କଲା ଆପଣ ଏଥିରେ ଏକମତ?
ସେ ଫଳ ପାଇବ। ହଁ।
ଯିଏ କର୍ମ କଲା ସେ ଫଳ ଭୁଞ୍ଜିବ ଏଇ ଗଲା ସିଜିନ ପୂର୍ବରୁ ମୁଁ ଗୋଟେ ପୂଜା ପାଲାରେ ଆପଣଙ୍କ ଘର ଆଡେ ଯାଇଥିଲି।
ଫଳ ପାଇବ, ନିଶ୍ଚିତ। ହଁ, ଯାଇଥିଲ।
ସନ୍ଧ୍ୟା ବେଳେ।
ହଁ।
ମୁଁ କହିଲି ସାର୍ ବାହାରନ୍ତୁ ପଳେଇ। ମୁଁ ଗଲା ବେଳକୁ ଆପଣ ବାରିପଟେ ଗୋଟେ ହଣାମରା କରୁଥିଲେ।
ହଁ।
କଣ?
କଲରା ଲଗେଇବା ପାଇଁ 10 ମନ୍ଦା ହାଣୁଥିଲି।
ବାରି ପଡିଆ ପଡିଛି ହାଣୁଥିଲେ?
ହଁ।
ମନ୍ଦା ହାଣିଲା କି?
ମୁଁ ହାଣିଲି।
ମଞ୍ଜି ପୋତିଲା କି?
ମୁଁ ପୋତିଲି।
ପାଣି ଦେଲା କି?
ମୁଁ ଦେଲି।
ଘାସ ଉଠିଲା ଉପାଡ଼ିଲା କି?
ମୁଁ ଉପାଡ଼ିଲି।
ଗଛ ଯେତେବେଳେ ଡଙ୍କେଇଲା ରଞ୍ଜା ପୋତିଲା କି?
ମୁଁ ପୋତିଲି।
ୟା ଭିତରେ ମାସେ ଦେଢ ମାସେ ପଳେଇଲା।
ହଁ।
ତାପରେ ସିଜିନ ଆରମ୍ଭ ହେଇଗଲା।
ହଁ।
ଆମେ ପାଲାକୁ ପଳେଇଲେ। ହାଣିଥିଲେ ମନ୍ଦା କିଏ?
ମୁଁ ହାଣିଥିଲି।
ମଞ୍ଜି ପୋତିଥିଲା କିଏ?
ମୁଁ ପୋତିଥିଲି।
ପାଣି ଦେଇଥିଲା କିଏ?
ମୁଁ ଦେଇଥିଲି।
ରଞ୍ଜା ପୋତିଥିଲା କିଏ?
ମୁଁ ପୋତିଥିଲି।
ଫଳ ହେଲା ବେଳକୁ ତମେ ଘରେ ଥିଲ?
ନାଇଁ।
ଆଉ କର୍ମ ତ ତମେ କଲ, ଛୁଆ କଣ ଫଳ ଖାଇଲେ?
ଓ ବେହେରା ବାବୁ, ଆରେ ସେ ପିଲା ଗୁଡା ଆଉ କାହାର?
ତା ବୋଉ ଜାଣିଥବ।
ବସ। ହେ ମୋର ପଣ୍ଡିତ ବର୍ଗେ, ଆପଣ ମାନଙ୍କର ପଲ୍ଲୀ କବି ନନ୍ଦ କିଶୋର ବଳ ସେ ମଧ୍ୟ ଧାଡ଼ିଏ କହିଛନ୍ତି। ଆପଣ ମାନଙ୍କର ବହି ହେଉଛି ଶର୍ମିଷ୍ଠା ଦେବଯାନୀ। ସେ କଣ କହିଲେ? କହିଲେ ସଂସାର ସାର କର୍ମରାୟତ ଆଜ୍ଞା, କର୍ମ ଦୁଃଖ ସୁଖ ହେତୁ ଧନରେ, କର୍ମ ଦୁଃଖ ସୁଖ ହେତୁ ଧନରେ, କର୍ମ ପରେ ସ୍ୱର୍ଗ ନରକ ରଚନା, କର୍ମ ପରେ ଭୋଗେ କର୍ମ ଫଳ ଧନରେ, ଭୋଗେ କର୍ମ ଫଳ। ଆପଣ ମାନଙ୍କର ପଲ୍ଲୀ କବି ନନ୍ଦ କିଶୋର ବଳ, ବହି ହେଉଛି ଶର୍ମିଷ୍ଠା ଦେବଯାନୀ।
ହଁ।
ସେ କହିଲେ, ହେ ସଂସାର, ହେ ଜୀବ ଜଗତ, ଏ ସଂସାର ସର୍ବ କର୍ମର ଆୟତ, କର୍ମ ଦୁଃଖ ସୁଖ ହେତୁ, କର୍ମ କରେ ସ୍ୱର୍ଗ ନରକ ରଚନା, ଭୋଗେ କର୍ମ ଫଳ ହେତୁ।
ହେତୁ।
ବେହେରା ବାବୁ, ଯାହା ତୁମେ କର୍ମ କରିଥିବ ଫଳଟା ତମ ପାଇଁ ନିଶ୍ଚିତ ଭାବରେ ତାହା ସେଇ ହିସାବରେ ଥୁଆ ଯାଇଥିବ।
ସାର୍।
ଭଗବାନ ହେଲେ ବି ତାଙ୍କୁ କର୍ମ ଫଳ ଛାଡ଼ିନି।
ହେଇଲୋ।
କେତେ ଜଣ କର୍ମ ଫଳ ଭୋଗିଛନ୍ତି ଶୁଣ।
କିଏ ସାର୍?
କହିଲା, କର୍ମ ବଳେ ନରାଜା କାଟେ ଘୋଡ଼ା, କର୍ମ ବଳେ ରାମ କର୍ମ ବଳେ ଆହେ ପାଣ୍ଡବେ।
ପଣ୍ଡିତ ବର୍ଗେ, ଏ ସଂସାର ଭିତରେ ଯେତେ ଆମେ କର୍ମଜୀବୀ ଅଛେ, ଯୋଉଭଳି ଭାବରେ କର୍ମ କରିବା ସେଇଭଳି ଭାବରେ ଫଳ ଆମ ପାଇଁ ନିଶ୍ଚିତ ମିଳିବ।
ଆଜ୍ଞା, ଫଳ ଭୁଞ୍ଜଉଛି କିଏ?
ସେଇ ଉପରବାଲା ଜଣେ, ସେଇ ଭଗବାନ କର୍ମ ଫଳର ଦାତା। ବେହେରା ବାବୁ, ହଁ ବେହେରା ବାବୁ, ଯିଏ ସଂସାର ସଚରାଚର ଜୀବ ଜଗତର ମୁରବୀ, ମୁରବୀ କଣ କରନ୍ତି?
ବିଶ୍ୱର ମୁରବୀ ସିଏ। ଆଜ୍ଞା, ମୁରବୀଙ୍କର ନ୍ୟାୟ ଧର୍ମ କଣ?
ସିଏ ମୋର ପଣ୍ଡିତ ବର୍ଗେ, ଯିଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯିଏ ମୁରବୀ, ମୁରବୀ ତାଙ୍କ ନ୍ୟାୟ ବିଚାର କରିବା ଦରକାର। ଆପଣମାନଙ୍କ ଗ୍ରାମରେ ଆପଣମାନେ ମୁରବୀ କରିଛନ୍ତି, ମୁରବୀ ଯଦି ପକ୍ଷପାତ ବିଚାର କରିବେ, ସେ ବିଚାର କଣ ବିଚାରକୁ ଲେଖା?
ନା।
ତାହେଲେ ମୁରବୀଙ୍କର ଧର୍ମ କଣ?
କଣ?
ଯୋଉ ମୁରବୀ ନିଜ ବାପା ମାଙ୍କୁ କର୍ମ ଫଳ ଭୁଞ୍ଜାଇବା ପାଇଁ ବାଧ୍ୟ ହେଇଛନ୍ତି। ବେହେରା ବାବୁ, କବି ହେଉଛନ୍ତି ଭାରତୀ ଦାସ। ସେ କଣ କହିଲେ? କହିଲା, ଉଦୟ ପର୍ବତ ଆଣେ ସବିତାଙ୍କୁ ଇଏ ଜଗତ ମଙ୍ଗଳ ପାଇଁ, ଅସ୍ତ ପର୍ବତ ବିରୋଧୀ ସାଜିଣ ଇଏ ସୂର୍ଯ୍ୟ ଘଉଡ଼ାଇ। କବି କହିଲେ, ଉଦୟ ପର୍ବତ ପୂର୍ବ ଆକାଶ ପ୍ରତ୍ୟେକ ଦିନ ସୂର୍ଯ୍ୟ ଦେବତାଙ୍କୁ ମୁରବୀ ପଣରେ ଆସନରେ ଅଳଙ୍କୃତ କରୁଛି। ହେ ସୂର୍ଯ୍ୟ ନାରାୟଣ, ସଚରାଚର ଜୀବ ଜଗତକୁ ଆପଣ ମୁରବୀ ପଣରେ ପାଳନ କରିବେ ଯାଆନ୍ତୁ। ଯିଏ ମୁରବୀ ହୁଅନ୍ତି, ତାଙ୍କର କେହି କେହି ବିରୋଧୀ ମଧ୍ୟ ଥାନ୍ତି।
ଆଜ୍ଞା, ଯେତେ ନିର୍ମଳ ଶାସନ କର, ବିରୋଧୀ ଆସନ ଅଛି।
ବେହେରା ବାବୁ, ସୂର୍ଯ୍ୟଙ୍କର ବିରୋଧୀ କିଏ?
ଆଜ୍ଞା,
କବି କହିଲେ, ଅସ୍ତ ପର୍ବତ ବିରୋଧୀ ସାଜିନ ଦିଏ ସୂର୍ଯ୍ୟ ଘଉଡ଼ାଇ। ଅସ୍ତ ପର୍ବତ ବୋଲନ୍ତେ ପଶ୍ଚିମ ଆକାଶ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଦେବତାଙ୍କର ବିରୋଧୀ ସାଜି ଆସନରୁ ଓହ୍ଲେଇ ଦଉଛି, ତମେ ମୁରବୀ ଆସନରୁ ଓହ୍ଲେଇ ଯା।
ଓହ୍ଲେଇ ଯାଅ।
ସୂର୍ଯ୍ୟ ଓହ୍ଲେଇ ଯାଉଛନ୍ତି।
ଆଜ୍ଞା।
ପୁନର୍ବାର ମିତ୍ର ପକ୍ଷ ପୂର୍ବ ଆକାଶର କଥାକୁ ମାନି ପୁଣି ମୁରବୀ ଆସନରେ ବସୁଛନ୍ତି। ହେଲେ ବିଚାର କଣ କରୁଛନ୍ତି?
କଣ ସାର୍?
କହିଲା, ହେଲେ ସେ ଦୁହିଁଙ୍କୁ ଶୀତଳ କିରଣେ ଆନନ୍ଦ କରନ୍ତି ମନ। ଆଜ୍ଞା, ସଭିଙ୍କୁ ସମାନ ଦୃଷ୍ଟିରେ ଦେଖିବା ମୁରବୀଙ୍କ ମୁଖ୍ୟ ଧର୍ମ। ଏଟା ଟିକେ ଦେଲ, ମୁଁ ଗୋଟିଏ ଜାଗାରେ ବାନ୍ଧି ହେଇଯାଉଛି, ଭଲ ଲାଗୁନି ଛିଡା ହେବାକୁ। ଏଟା ଟିକେ ଲଗା, ଆଉ ଗୋଟାଏ ଜାଗାରେ ଛିଡା ହେଇକି ଆଇବ, ଭଲ ଲାଗୁନି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ ଥାଉ ସେତିକି। ସେ ମୋର ବିଦ୍ୱାନ ବର୍ଗେ, ଆପଣ ମାନଙ୍କର କବି କହିଲେ, ହେଲେ ସେ ଦୁହିଁଙ୍କୁ ଶୀତଳ କିରଣେ ଆନନ୍ଦ କରନ୍ତି ମନ, ସଭିଙ୍କୁ ସମାନ ଦୃଷ୍ଟିରେ ଦେଖିବା ମୁରବୀଙ୍କ ମୁଖ୍ୟ ଧର୍ମ।
ହଁ, ମନ,
ବେହେରା ବାବୁ, ଏ କଥା କାହିଁ କହିଲି?
କାହିଁ କହିଲେ?
ନା, ପୂର୍ବ ଆକାଶ ମିତ୍ର ପକ୍ଷ ଆସିଲା ବେଳେ ପଣ୍ଡିତେ ଯୋଉ ଶୀତଳ କିରଣ ଦେଇ ଆସୁଛନ୍ତି, ଶତ୍ରୁ ପକ୍ଷ ହେଉଛି, ବିପକ୍ଷ ପକ୍ଷ ହେଉଛି ପଶ୍ଚିମ ଆକାଶ।
ହଁ,
ଗଲା ବେଳେ ଆଜ୍ଞା ସନ୍ଧ୍ୟା ବେଳେ କଣ ତାଙ୍କୁ ପ୍ରଖର ତେଜ ଦଉଛନ୍ତି କି?
ସେଇ ଶୀତଳ।
ଉଭୟଙ୍କୁ ସେଇ ଶୀତଳ କିରଣ ଦେଇ ଗଲା ବେଳେ ସେ ହଉଛନ୍ତି ପ୍ରକୃତ ମୁରବୀର ବିଚାର।
ତାଙ୍କ ପାଖରେ ପର ଆପଣାର କେହି ନାହିଁ।
ନା, ଯିଏ ମୁରବୀ ଆସନରେ ଅଳଙ୍କୃତ ହେବେ, ନିଜକୁ ଭାବିବା ଦରକାର, ମୁଁ ରବି।
ଆଜ୍ଞା, ମୁଁ ରବି।
ରବି ଶବ୍ଦର ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟଙ୍କର ରୀତିନୀତି ଯାହା, ମୁଁ ଯଦି ସେହି ରୀତିନୀତିରେ ବିଚାର କରିବି, ତାହେଲେ ମତେ ସମସ୍ତେ ମୁରବୀ ବୋଲି ମାନିବେ।
ହଁ,
ଏହି ନ୍ୟାୟକୁ ବିଚାର କଲା ବେଳେ ଭଗବାନଙ୍କର ବିଚାରରେ ତାଙ୍କର ବାପା ନିଜର ନୁହେଁ, ମା ନିଜର ନୁହେଁ, ଭାଇ ବନ୍ଧୁ ଇତ୍ୟାଦି କେହି ତାଙ୍କର ନିଜର ନୁହେଁ, କିନ୍ତୁ ସମସ୍ତେ ତାଙ୍କର ଆପଣାର।
ହଁ, ଆଜ୍ଞା।
ବେହେରା ବାବୁ, ତାହେଲେ ଦେବକୀ ଏବଂ ବସୁଦେବ ଭଗବାନ କୃଷ୍ଣକୁ ବନ୍ଧା ହେଇ ଜନ୍ମ ଦେଲା ବେଳେ କଣ ଏମିତି କର୍ମ କଲେ ଯେ ଭଗବାନ ଭଳି ବ୍ୟକ୍ତି ତାଙ୍କୁ ଉଦ୍ଧାର କଲେନି, ବାପ ମାଙ୍କୁ ତାଙ୍କ କର୍ମ ଫଳକୁ ଭୁଞ୍ଜାଇ ଦେଲେ? ଯେତିକି ଦିନ ଦେବକୀ ବସୁଦେବ ସୁଖ ଭୋଗ କରୁଥିବା ବେଳେ ଦୁଃଖ ସମୟ ତାଙ୍କ ଜୀବନ କାଳ ଭିତରେ ଆସିଲା। ବେହେରା ବାବୁ, ଦୁଃଖ ସମୟ ଆସିଲା।
ଆଜ୍ଞା,
କାହିଁ ସେ ତ ଥିଲେ ଜଣେ ରାଜା, ଏତେ ସୁଖ ଶାନ୍ତିରେ କାଳାତିପାତ କରିବା କଥା, ଜୀବନରେ ଦୁଃଖ କଣ ପାଇଁ ଆସିଲା?
ରାଜା, ହଁ, କାହିଁକି ଆସିଲା?
ସମସ୍ତଙ୍କ ଜୀବନରେ ଆଜ୍ଞା ସୁଖ ଆଉ ଦୁଃଖର ସଂସାର ଭିତରେ ସମସ୍ତେ ଆମେ ବଞ୍ଚିବାକୁ ପଡିବ।
ହଁ।
ମହାକବି କାଳିଦାସ କହନ୍ତି, କହିଲେ, ଦୁଃଖ ଅନନ୍ତରଂ ସୁଖ, ସୁଖ।
ମାନଙ୍କର ମହାକବି କାଳିଦାସ କହିଲେ, ଦୁଃଖ ସାନନ୍ତରମ ସୁଖ।
ଆଜ୍ଞା।
ଯେ କେହି ସଂସାର ଭିତରେ ଦୁଃଖୀ ଲୋକଟିଏ ଥିବ, ଭାବୁଥିବ ସବୁବେଳେ, ପ୍ରଭୁ ମତେ କାହିଁକି ଏ ଦୁଃଖ ସଂସାର ଭିତରେ ତୁ ରଖିଛୁ? ମୋ ଜୀବନରେ କଣ ମୁଁ କେବେ ସୁଖ ପାଇବିନି?
ଦେଖିଲ।
ସମୟ ଆସିଲେ ସେ ଦୁଃଖୀ ଲୋକ ମଧ୍ୟ ସୁଖ ପାଇବ। ବେହେରା ବାବୁ, ସେତିକି ନୁହଁ, ସୁଖୀ ଲୋକଟିଏ କହୁଥିବ, ମୁଁ ଆଜି ଅତି ଆନନ୍ଦରେ ଚଳୁଛି, 5 ତାଲା କୋଠା ଅଛି, 5 ଏକର ଜମି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, କିନ୍ତୁ ମୁଁ କେବେ ଦୁଃଖ ଭୋଗ କରିବିନି।
ଆଜ୍ଞା।
ନା, ତାକୁ ଭୋଗ କରିବାକୁ ପଡିବ। ସମୟ ଆସିଲେ ସୁଖୀ ଲୋକ ଦୁଃଖ ଭୋଗ କରିବ, ଦୁଃଖୀ ଲୋକଟା ସୁଖ ଭୋଗ ମଧ୍ୟ କରିବ। କେମିତି?
କେମିତି ସାର୍?
ଏ ଦୁଃଖ ସୁଖର ପରିବର୍ତ୍ତନ କେମିତି ହବ?
ଆଜ୍ଞା।
ଆପଣ ମାନଙ୍କର କବି ହେଉଛନ୍ତି ଭାସ, ବହି ହେଉଛି ସ୍ୱପ୍ନ ବାସବତମ। କବି କଣ କହିଲେ? କହିଲେ, କାଳକ୍ରମେଣ ଜଗତ ପରିବର୍ତ୍ତନ ମାନା ଚକ୍ର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ଭ୍ରାନ୍ତି। କାଳକ୍ରମେଣ ଜଗତ ପରିବର୍ତ୍ତନ ମାନା, କାଳକ୍ରମେ ଜଗତ ଯେମିତି ପରିବର୍ତ୍ତନଶୀଳ, ଦିନ ରାତି ଯେମିତି ପରିବର୍ତ୍ତନଶୀଳ, ଭାଗ୍ୟ ଚକ୍ରଟା ସେମିତି ଘୁରୁଛି।
ଘୁରୁଛି ଆଜ୍ଞା।
କେତେବେଳେ ନେଇ କୋଉଠି ପହଞ୍ଚେଇବ, ଏ କଥା ଆମେ କେହି କହିପାରିବାନି।
କିଏ କହିବ?
କହିବେ କିଏ?
କିଏ?
ଆପଣ ମାନଙ୍କର ବାଇଆ ବାବାରେ ବାଇଆ ଗୀତା କହି, ବାଇଆ ଗୀତାରେ ବାଇଆ ବାବା କହିଛନ୍ତି। କହିଲେ, ବାବୁରେ, କେତେବେଳେ ନେଇ ଏ ବସାଏ ରାଜ ସିଂହା ଆପଣ ମାନଙ୍କର ବାଇଆ ବାବା ବାଇଆ ଗୀତାରେ କହିଲେ, କହିଲେ, ବାବୁରେ, କେତେବେଳେ ନେଇ ବସାଏ ରାଜସିଂହାସନରେ, କେତେବେଳେ କରି ଭିକାରୀ ବୁଲାଏ ଦ୍ୱାରେ ଦ୍ୱାରେ।
କାହା ଭାଗ୍ୟରେ ଯାହା ଅଛି ଆଉ।
କାହା ଭାଗ୍ୟରେ କଣ ଅଛି ଆମେ କେହି ଜାଣିନେ। କୋଉ ଜନ୍ମରେ ଆମେ କଣ କରିଛେ କଥା ଆମର ମନେ ନାହିଁ, କିନ୍ତୁ ପୂର୍ବ ଅର୍ଜିତ କର୍ମ ଫଳକୁ ମଧ୍ୟ ଆମକୁ ଭୋଗ କରିବାକୁ ପଡିବ।
ପଡିବ।
କହିଲେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉ ଖାଇବରେ, ଯାଚି ମୁଁ ଦେଉ ଖାଇବରେ, ଯାଚି ମୁଁ ଦେଉ ଖାଇବରେ। ପୂର୍ବ ଅର୍ଜିତ କର୍ମ ଫଳ ଯାହା ତମର ଥିବ, ତାକୁ ଭୋଗ କରିବାକୁ ହିଁ ପଡିବ।
ପଡିବ।
ହୀରା ବାବୁ, ତାହେଲେ ଭଗବାନ କୃଷ୍ଣ ଯୋଉ ଦେବକୀ ମାଙ୍କ ଗର୍ଭରୁ ବସୁଦେବଙ୍କ ରୋଷରୁ ଜନ୍ମ ହେଲେ, ସେ ଦେବକୀ ବସୁଦେବଙ୍କର ପୂର୍ବ ଜନ୍ମର କର୍ମ ଫଳ କଣ ଥିଲା ଯେ ଆଜି ଭଗବାନ ଭଳି ବ୍ୟକ୍ତିତ୍ୱ ଜନ୍ମ ନେଲା ବେଳେ ଦ୍ୱାପର ଯୁଗରେ ବନ୍ଦିଶାଳା ଭିତରେ ବନ୍ଧା ହେଇ ପୁଅଟାକୁ ଜନ୍ମ ଦେଲେ? ଆସନ୍ତୁ, ଆପଣ ମାନଙ୍କୁ ସେଇ ପୂର୍ବ ଜନ୍ମର କର୍ମ ଫଳକୁ ନେଲା ବେଳେ ଦେବକୀ ଏବଂ ବସୁଦେବଙ୍କର ପୂର୍ବ ଜନ୍ମର କର୍ମ ଫଳଟା କଣ?
କଣ?
କାହିଁକି ଭଗବାନ କୃଷ୍ଣଙ୍କୁ ବନ୍ଧା ହୋଇ ବନ୍ଦିଶାଳ ଭିତରେ ଜନ୍ମ ଦେଲେ? ବେହେରା ବାବୁ, କଣ?
ଆଉ ଗୋଟିଏ କଥା। କଂସ ଜାଣିଲା ପରେ ଭଉଣୀ ଭେଣେଇକି ଏକା ଘରେ କାହିଁକି ରଖିଲା?
ହଁ, ଏ କଥା ତ ମୋର କହିବି।
ଆଗ ଏଇଟା କହ।
ଏ ଗୋଟିଏ କଥା ଆଗ ସରୁ, ଦ୍ୱିତୀୟ କଥା ଉପରକୁ ଆମେ ଯିବା। ବେହେରା ବାବୁ, ଦେବକୀ ଏବଂ ବସୁଦେବଙ୍କର ପୂର୍ବ ଜନ୍ମର କର୍ମ ଫଳ, ତାହେଲେ ଦେବକୀ ବସୁଦେବ ପୂର୍ବ ଜନ୍ମରେ କଣ ଥିଲେ?
ସାର୍। କଣ କରିଥିଲେ, କଣ ଥିଲେ?
କଣ କରିଥିଲେ ଯେ ଦ୍ୱାପର ଯୁଗରେ ଭଗବାନଙ୍କୁ ଜନ୍ମ ଦେଲା ବେଳେ ବନ୍ଧା ହେଇକିରି ଜନ୍ମ ଦେଲେ? ଆସନ୍ତୁ, ଆପଣ ମାନଙ୍କୁ ନେଇଯାଉଛି ଗୋଟିଏ ରାଜ୍ୟକୁ, ଯୋଉ ରାଜ୍ୟର ନାମ ହେଉଛି କର୍ଣ୍ଣାଟକ କଟକ। ଅତି ସୌନ୍ଦର୍ଯ୍ୟମୟ ରାଜ୍ୟ। ଆପଣ ମାନଙ୍କର କବିଙ୍କର କଳ୍ପନା ଗୋଟିଏ ପଦ ସେଇ ରାଜ୍ୟ ଉଦ୍ଦେଶ୍ୟରେ କବିଙ୍କର ପଦଟିଏ ମୁଁ ଉପସ୍ଥାପନ କରିବି। କବି ହେଉଛନ୍ତି ଢେଙ୍କାନାଳ କାବେରା ମାଧପୁରର କବି ବ୍ରଜନାଥ ବଡଜେନା। ବେହେରା ବାବୁ,
ଆଜି ଯାହା ହଉ, ପାଲାର ଅୟଙ୍ଗ ଆରମ୍ଭରେ ଢେଙ୍କାନାଳ କବି ଦୀନକୃଷ୍ଣ ଦାସ, ପୁଣି ଜୋରନ୍ଦା ନିକଟସ୍ଥ ମାଧପୁର କାବେରା ବ୍ରଜନାଥ ବଡଜେନା। କି ଭାଗ୍ୟ ମୋର ଆଜି ମୁଁ ଭାବୁଛି।
ତମ ଭାଗ୍ୟ ବଦଳି ଯାଇଛି। ତମେ କଣ ପ୍ରକୃତ ଢେଙ୍କାନାଳର ପିଲା କି? ଏ ତମ ଘର ପୁରା କଟକ ଜିଲ୍ଲାରେ।
ନାଇଁ, ମୋର ଆଧାର କାର୍ଡ ସିଆଡେ ହେଲାଣି।
ତମେ ଏବେ ଯାଇକିରି ଆଧାର କାର୍ଡ କରିଥବ, ଆଗରୁ ଜନ୍ମ ତ ଆଧାର କାର୍ଡ ନାହିଁ ତମର।
ତଥାପି 15 ବର୍ଷ ହେଲାଣି, ଆଉ କଣ ମୁଁ ଇଆଡେ କଥା କହୁଛି?
ନାଇଁ, କହୁନ, ଅଭ୍ୟାସରେ ପଡିଗଲଣି ଆଉ କଣ। ସେ ଯାହା ହଉ।
କଣ ତମର ଭାଗ୍ୟ?
କଣ କହିଲେ କବି?
କଣ କହିଲେ?
କହିଲା ଅଛତର ମରକତ ପୁରା ବେନି ବାସେ ହୋଇଛି ଏ ମରକତ ବେନି ହୋଇଛି ଏ ଅନ୍ୟାନ୍ୟରେ ସେ ମୋର ପଣ୍ଡିତ ବର୍ଗେ, ଆପଣମାନଙ୍କର କବି କହିଲେ, ଯେତେବେଳେ କର୍ଣ୍ଣାଟକ କଟକର ପ୍ରଥମ ଭାଗରେ କବିଙ୍କର ଦୃଷ୍ଟିଗୋଚର ହେଲା, କବି ଦେଖିଲେ ଗୋଟିଏ ସରଳ ରେଖାରେ ତିନୋଟି ମନ୍ଦିର ଶୋଭା ପାଉଛି।
ଧୀରେ ଧୀରେ ଏ ପୁଅ।
ବେହେରା ବାବୁ।
ଧୀରେ।
ଗୋଟିଏ ସରଳ ରେଖାରେ ତିନୋଟି ମନ୍ଦିର ଶୋଭା ପାଉଛି, କିନ୍ତୁ ସେ କବିଙ୍କର କଳ୍ପନା, ଗୋଟିଏ ସରଳ ରେଖାରେ ମନ୍ଦିର ତିନୋଟି କଣ?
କଣ ସାର୍?
ନା, ଗୋଟିଏ ହେଉଛି ମରକତମଣି ମନ୍ଦିର, ଆଉ ଗୋଟିଏ ରୌପ୍ୟ ମନ୍ଦିର, ଗୋଟିଏ ହେଉଛି ସୁବର୍ଣ୍ଣ ମନ୍ଦିର।
ଇଏ ତିନୋଟି ମନ୍ଦିର ସରଳ ରେଖାରେ ଅଛି।
ବେହେରା ବାବୁ। କବିଙ୍କର ଏ ମନ୍ଦିର ଉପରେ କଣ ପାଇଁ ଦୃଷ୍ଟି ପଡିଲା କି?
କାଇଁ ପଡିଲା ସାର୍?
କହିଲେ, ଯୋଉ ଗାଁରେ ମନ୍ଦିର ନାହିଁ ସେ ଗାଁ କଣ ଗାଁକୁ ଲେଖା?
ଦେବ ମନ୍ଦିର ହଉ କି ଦେବୀ ମନ୍ଦିର,
ଦେବୀ ମନ୍ଦିର ହଉ, ନିହାତି ପ୍ରତ୍ୟେକ ଗାଁରେ ମନ୍ଦିର ଥିବା ଦରକାର।
ଆକୁ କିଏ ଲେଖିବେ?
ବେହେରା ବାବୁ, ପାରିକୁଦ ଚିଲିକା ନନ୍ଦଳା ଗ୍ରାମର କବି ଡକ୍ଟର ମାୟାଧର ମାନସିଂଙ୍କର ଯୋଗ୍ୟତମ ସନ୍ତାନ, ଯାହାଙ୍କର ନାମ ହେଉଛି ଲଲାଟେନ୍ଦୁ ମାନସିଂ। ବେହେରା ବାବୁ। ଭାରତ ତରଫରୁ ଆମେରିକାରେ ଯିଏ ଥିଲେ ରାଷ୍ଟ୍ରଦୂତ। କୋଉଟାରେ ଗାଇବି ମୁଁ ବି ଜାଣିପାରୁନି।
ହଁ, ହଉ।
ଭଲ ଲାଗୁନି ଜମା।
ନାଇଁ, ହଉଛି ନା।
କଣ ହଉଛି ମ, ତମକୁ ହଉଥବ। ହେ ମୋର ସଜାନ।
ଚଳେଇବାନି କେମିତି ହବ?
ହଁ, ସବୁ ତ ଚଳିବ, ଆଉ କଣ କରିବା। ନନ୍ଦରା ଗ୍ରାମର କବି ଲଲାଟେନ୍ଦୁ ମାନସିଂ।
ମାନସିଂ।
କଲା ମନ୍ଦିର ଥାଇ ବେହେରା ବାବୁ, ନନ୍ଦଳା ଗ୍ରାମର କବି ଲଲାଟେନ୍ଦୁ ମାନସିଂ,
ମାୟାଧର ମାନସିଂଙ୍କ ପୁଅ।
ବାବୁରେ।
ଆଜ୍ଞା।
ଯୋଉ ଗାଁରେ ଦେବୀ ମନ୍ଦିର ହଉ ବା ଦେବ ମନ୍ଦିର ହଉ, ଯୋଉ ଗାଁରେ ମନ୍ଦିର ନାହିଁ,
ହଉ, ସେ କୋଉ ଗାଁରେ ଲେଖା?
ବେହେରା ବାବୁ।
ଆଜ୍ଞା।
ପୁଣି କହିଲେ ପ୍ରେମ ନଥାଏ ହୃଦୟ ତାହା।
ଯିଏ ଜୀବନରେ ପ୍ରେମ କରି ନ ଶିଖିଛି,
ତାର କଣ ଏଇଟା ହୃଦୟ?
ଠିକ ତ?
ନା ବେହେରା ବାବୁ।
ଆଜ୍ଞା।
ପ୍ରେମ ନଥାଇ ହୃଦୟ ତାହା।
ଠିକ। ଆମ ଗାଁ ହାଡିଆ ଜେନା ପ୍ରେମ କରିକିରି 11 ଥର ଲଣ୍ଡା ହେଲାଣି।
କଣ ପାଇଁ?
ସେ ପ୍ରେମ ଛାଡୁନାହିଁ କି ଗାଁ କ୍ଲବ ପିଲା ତାକୁ ଲଣ୍ଡା କରିବା ଛାଡୁନାହାନ୍ତି।
ବେହେରା ବାବୁ, ପ୍ରେମ ଅର୍ଥ କଣ ତମେ ବୁଝିଲ?
ସେ ତ ପ୍ରେମ।
ସେ କାହାକୁ ପ୍ରେମ କରୁଥିଲା?
କଣ କଥା ଖୋଲିବି?
ହଁ।
ନଟିଆ ଝିଅ ଗୁରେଇ।
ବେହେରା!
ତେମେ ପଚାରୁଛ?
ବେହେରା ବାବୁ, ମୁଁ କଣ ସେଇ ନଟିଆ ଝୁଅ ଗୁରେଇ ପ୍ରେମ କଥା କହୁଛି? ସେଟା ପ୍ରେମ ନୁହଁ, ତାହା ହେଉଛି କାମ, ଯୋଉଥିରେ ନିନ୍ଦା, ଯୋଉଥିରେ ଅପନିନ୍ଦା, ଯୋଉଥିରେ ମାଡ଼, ଏସବୁ ଲଣ୍ଡା ହବା ସବୁ ତା ଭିତରେ ଅଛି।
ଲଣ୍ଡା।
ପ୍ରେମ।
ପ୍ରେମ।
ଭାଇ ଭଉଣୀରେ ପ୍ରେମ, ମା ପୁଅରେ ପ୍ରେମ, ବନ୍ଧୁ ବନ୍ଧୁରେ ପ୍ରେମ, ଗାୟକ ପାଳିଆରେ ପ୍ରେମ।
ହେଇଲୋ। ହେଇଲୋ।
ଏକଥା ବିଦଗ୍ଧ ଚିନ୍ତାମଣିରେ ବାଲିଆ କବି ଅଭିମନ୍ୟୁ କହିଛନ୍ତି।
ଶାଳୀ ଶାଳୀ ଭିଣେଇରେ।
କଳା ପ୍ରାକୃତ କିଏ ପ୍ରେମ ମୂର୍ତ୍ତି ଜୟ ଜୟ ରାଧା ହରି ଜୟ ରାଧା ହରି। ସେ ମୋର ପଣ୍ଡିତ ବର୍ଗେ, ଯୋଉ ତିନୋଟି ମନ୍ଦିର ଉପରେ କବିଙ୍କର ଦୃଷ୍ଟି ପଡ଼ିଲା, କବି କହିଲେ ଅଛତର ମରକତ ପୁର ବେନି ପାର୍ଶ୍ୱ ସ୍ଥିତ ହୋଇଛି ହେମ ରଜତେ ବେନି ମନ୍ଦିର।
ଆଜ୍ଞା। ହେଇଲୋ।
ଅନ୍ୟାନ୍ୟରେ ପ୍ରତିବିମ୍ବ, ପ୍ରତ୍ୟେକ ମନ୍ଦିରରେ ପ୍ରତିବିମ୍ବ ବୋଲନ୍ତେ ଆଜ୍ଞା ଛାଇ, ପ୍ରତ୍ୟେକ ମନ୍ଦିରରେ ପ୍ରତ୍ୟେକ ମନ୍ଦିରର ଛାଇ ପଡୁଛି।
ଆଜ୍ଞା।
କହିଲେ ଅନ୍ୟାନ୍ୟରେ ପ୍ରତିବିମ୍ବ ବହିବାରୁ ସେ ଆରମ୍ଭ ଭାଙ୍ଗି ଦେଉଅଛି ଦମ୍ଭ ଦିଶି ସୁନ୍ଦର।
ହେଇଲୋ।
ଏମିତି ସୁନ୍ଦର ଦେଖାଯାଉଛି, ସାରା ବିଶ୍ୱରେ ଯେତେ ସୁନ୍ଦର ବସ୍ତୁ ଅଛି ସବୁ ସୁନ୍ଦର ବସ୍ତୁର ଦମ୍ଭ ପଡକୁ ସେ ଭାଙ୍ଗୁଛି। ବେହେରା ବାବୁ,
କଣ ସୁନ୍ଦର ଦେଖାଯାଉଛି ସାର୍?
ପ୍ରଥମତଃ ମଝିରେ ଥିବା ମର୍କତମଣି ମନ୍ଦିରକୁ ବର୍ଣ୍ଣନା କଲେ କବି। କହିଲେ ଅର୍ଦ୍ଧ ନାରୀଶ୍ୱର ସଦୃଶ।
ସେ କଣ?
ଅଧ୍ୟାହାର ହୁଏ ମଧ୍ୟ ମର୍କତ ବାସ।
ମର୍କତ ବାସ।
ଗୋଟିଏ ପଟରେ ରୌପ୍ୟ ମନ୍ଦିରର ପ୍ରତିବିମ୍ବ ପଡିଛି ମର୍କତମଣି ମନ୍ଦିର ଉପରେ, ଆର ପଟରେ ସୁବର୍ଣ୍ଣ ମନ୍ଦିରର ପ୍ରତିବିମ୍ବ ପଡିଛି। କହିଲେ ଇଏ ମର୍କତମଣି ମନ୍ଦିର ନୁହେଁ ଯେ, ଅଧେ ଈଶ୍ୱର ଆଉ ଅଧେ ହେଉଛନ୍ତି ପାର୍ବତୀ।
କେମିତି ସାର୍?
ବେହେରା ବାବୁ, ରାଧାନାଥଙ୍କର ଗୋଟିଏ ପଦ ମୁଁ ଗାଇଲା ବେଳେ ହୁଏତ ନିଜସ୍ୱ ଦିଟା ଚାରିଟା ଅକ୍ଷର ତା ଭିତରେ ମୁଁ ଯୋଡ଼ିଛି। ବର୍ଷା ହେଇଗଲା। କହିଲେ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ପ୍ରାୟ ଦିଶେ ଚିତ୍ର ମନ୍ଦିର ମୂରତି, ପ୍ରାୟ ଦିଶେ ଚିତ୍ର ମନ୍ଦିର ମୂରତି, ପ୍ରାୟ ଦିଶେ ଚିତ୍ର ମନ୍ଦିର ମୂରତି। ବେହେରା ବାବୁ, ପଦଟି କଣ ନା ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ପ୍ରାୟ ଦିଶେ ଚିତ୍ର ବ୍ୟମୁର ମୂରତି।
ବ୍ୟାମୁର ମୂରତି।
ନାଇଁ?
ହଁ।
ଯା ହଉ, ଏବଂ ବହୁତ ଯୋଉ ମନ୍ଦିରଟିକୁ ଦେଖିଲା ବେଳେ କବି କହିଲେ ଇଏ ଅଧେ ଈଶ୍ୱର ଆଉ ଅଧେ ହେଉଛନ୍ତି ପାର୍ବତୀ।
ହଁ, ଟିକେ ଟିକେ ସାର୍।
ମାନିବାକୁ ପଡିବ ସାଉଣ୍ଡ। କେଡ଼େ ଜୋର ବର୍ଷା ହେଇଗଲା ଆଜ୍ଞା।
ହଉ, ଟିକେ ନିରବତା ରକ୍ଷା କରନ୍ତୁ ସାର୍।
ହଁ।
କହିଲେ ମନ୍ଦିର ମଝିରେ ଥିବା ମର୍କତମଣି ମନ୍ଦିର ଇଏ ନୁହେଁ ଯେ ଅଧେ ହେଉଛନ୍ତି ଈଶ୍ୱର ଆଉ ଅଧେ ହେଉଛନ୍ତି ପାର୍ବତୀ।
ହଁ।
ପୁଣି ଆଜ୍ଞା ଆଉ ଗୋଟିଏ ମନ୍ଦିରକୁ ଚିନ୍ତା କଲେ କବି। କହିଲେ ଆର ପଟରେ ରହିଛି ରୌପ୍ୟ ମନ୍ଦିର ଶୁଭ୍ରବର୍ଣ୍ଣ। କହିଲେ ସେଟା ରୌପ୍ୟ ମନ୍ଦିର ନୁହେଁ।
ଆଉ?
କହିଲେ ଅନ୍ଧକାରୀ ହରେ ପରି ରାଜା ସୁର ସୁତା ସୁର ସରି କହିଲେ ଅନ୍ଧକାରୀ ହରି ପରି ଆର ପଟରେ ଯୋଉ ରୌପ୍ୟ ମନ୍ଦିର, ସେଇଟା ରୂପାର ମନ୍ଦିର ନୁହେଁ।
ନା ନା।
କହିଲେ ଅନ୍ଧକାରୀ ହରି, ଅନ୍ଧକାରୀ ଶିବଙ୍କର ଗୋଟିଏ ନାମ ହେଉଛି ଅନ୍ଧକାରୀ। ଗୋଟିଏ ପଟ ଯଦି ଶିବ ହରି ବୋଲନ୍ତ ଭଗବାନ କୃଷ୍ଣ, ଆଉ ଗୋଟିଏ ପଟ ହଉଛି କୃଷ୍ଣ।
କେମିତି ସାର୍?
ପ୍ରମାଣ ନା ଯୋଉ ପଟଟା ରୌପ୍ୟ ମନ୍ଦିରର ନିଜସ୍ୱ ବର୍ଣ୍ଣ, କବି କହିଲେ ବିଭୂତି ଲେପନ ହୋଇ ଭଗବାନ ମଙ୍ଗଳମୟ ଶିବ ସେପଟରେ ବସିଛନ୍ତି। ଆର ପଟରେ ମର୍କତମଣି ମନ୍ଦିରର ପ୍ରତିବିମ୍ବ ପଡିଛି, ନୀଳବର୍ଣ୍ଣ ଦେଖାଯାଉଛି। କହିଲେ ଇଏ ନୀଳବର୍ଣ୍ଣ ଦେଖାଯାଉନି ଯେ ଗୋଟିଏ ଜାଗାରେ ହରିହରଙ୍କର ମିଳନ ହୋଇଯାଇଛି କି? ପୁଣି କହିଲେ ଏକଥା ଯଦି କାହା ମନକୁ ନ ପାଏ, ଆଉ ଗୋଟିଏ ଅର୍ଥ କରିଦେଲେ। କହିଲେ ସୁରସୁତା ସୁର ସରିତ କି ମିଶିଛି।
ସେ କଣ?
ସୁରସୁତା ଯମୁନା ନଦୀ ବେହେରା ବାବୁ, ସୁର ସରିତ ପତିତ ପାବିନୀ ମା ପୁଣ୍ୟ ତୟା ଗଙ୍ଗା।
ଗଙ୍ଗା।
ଯୋଉ ପଟଟା ରୌପ୍ୟ ମନ୍ଦିରର ନିଜସ୍ୱ ବର୍ଣ୍ଣ ଶୁଭ୍ର ବର୍ଣ୍ଣ, ସେପଟରେ କବି କହିଲେ ଏ ହେଉଛନ୍ତି ପତିତ ପାବିନୀ ମା ପୁଣ୍ୟ ତୟା ଗଙ୍ଗା।
ଗଙ୍ଗା।
ଆର ପଟଟା ଯମୁନା ନଦୀର ଜଳଟାକୁ ଦେଖିବାକୁ ଈଷତ ନୀଳ ରଙ୍ଗ। ଯୋଉ ପଟରେ ମର୍କତମଣି ମନ୍ଦିରର ପ୍ରତିବିମ୍ବ ପଡିଛି, ଈଷତ ନୀଳ ରଙ୍ଗ ଦେଖାଯାଉଥିବା ପଟଟା ସେ ହଉଛନ୍ତି ମା ଯମୁନା ନଦୀ।
ଧୀରେ
ଗୋଟିଏ ଧାରରେ ଗଙ୍ଗା ଯମୁନା ନଦୀ ବହୁଛନ୍ତି କି? ଆର ପଟରେ ରହିଛି ସୁବର୍ଣ୍ଣ ମନ୍ଦିର। ସୁବର୍ଣ୍ଣ ମନ୍ଦିରକୁ ବର୍ଣ୍ଣନା କରିବାକୁ ଯାଇ କବି କହିଲେ ଅପର ସ୍ୱର୍ଣ୍ଣ ଭବନ ରାଧା ମୋହନ ସଘନ, ସେ ରାଧା ମୋହନ ସଘନ, ଆଲିଙ୍ଗନ ଅପଘନ ଆଲିଙ୍ଗନ ଅପଘନ। କହିଲେ ଆର ପଟରେ ଯୋଉ ସୁବର୍ଣ୍ଣ ମନ୍ଦିର, ସେ ସୁବର୍ଣ୍ଣ ମନ୍ଦିର ନୁହେଁ। କହିଲେ ଅପର ସ୍ୱର୍ଣ୍ଣ ଭବନ ରାଧା ମୋହନ ସଘନ। ଆର ପଟରେ ଯୋଉ ସୁବର୍ଣ୍ଣ ମନ୍ଦିର, ତାହା ହେଉଛନ୍ତି ରାଧା କୃଷ୍ଣଙ୍କର ଯୁଗଳ ମିଳନ। ପ୍ରମାଣ ନା ଗୋଟିଏ ପଟରେ ପଣ୍ଡିତ ମର୍କତମଣି ମନ୍ଦିରର ପ୍ରତିବିମ୍ବ ପଡିଛି, କୃଷ୍ଣ ବର୍ଣ୍ଣ ଦେଖାଯାଉଛି। ଯୋଉ ପଟଟା ସୁବର୍ଣ୍ଣ ମନ୍ଦିରର ନିଜସ୍ୱ ବର୍ଣ୍ଣ, ତାହା ହେଉଛନ୍ତି ମା ଗୌରାଙ୍ଗୀ ରାଧା। ଗୋଟିଏ ଜାଗାରେ ରାଧା କୃଷ୍ଣଙ୍କର ଯୁଗଳ ମିଳନ ହୋଇଛି କି? ସେ ମୋର ପଣ୍ଡିତ ବର୍ଗେ କାହିଁକି ଏ କଥା କହିଲି?
କାହିଁକି ସାର୍?
ନା ବିଦଗ୍ଧ ଚିନ୍ତାମଣିରେ ବାଲିଆ କବି ଏକଥା କହୁଥିବା ବେଳେ ଆଉ ଜଣେ କବି ଆପଣ ମାନଙ୍କର, ସେ ହଉଛନ୍ତି କରମଳାର ଶାନ୍ତ ଅଭିରାମ ପରମହଂସ।
ପରମହଂସ।
ସେ କଣ କହିଲେ? କହିଲା କି ସୁନ୍ଦର ଏ ଯୁଗଳ ମୂର୍ତ୍ତି, ତାଙ୍କୁ ଭିନ୍ନ ଭିନ୍ନ କିଏ କରିଦେଲା ରେ? କି ସୁନ୍ଦର ଯୁଗଳ ମୂର୍ତ୍ତି, ତାଙ୍କୁ ଭିନ୍ନ ଭିନ୍ନ କିଏ କରିଦେଲା ରେ? କି ସୁନ୍ଦର ଯୁଗଳ ମୂର୍ତ୍ତି। ଆଉ ଏକ ବ୍ରହ୍ମ ସେନା ଦେବୀ ଭାଗ ହେଲା, ଏକ ବ୍ରହ୍ମ ସେନା ଦେବୀ ଭାଗ ହେଲା, ଅଧେ ଶ୍ରୀ ଅଧେ ହରି ହେଲା ରେ। କି ସୁନ୍ଦର ଯୁଗଳ ମୂର୍ତ୍ତି, ତାଙ୍କୁ ଭିନ୍ନ ଭିନ୍ନ କିଏ କରିଦେଲା ରେ।
କହିଲେ, କି ସୁନ୍ଦର ଯୁଗଳ ମୂର୍ତ୍ତି, ତାଙ୍କୁ କିଏ ଭିନ୍ନ ଭିନ୍ନ କରିବ? ଏକ ବ୍ରହ୍ମ ଏକ ମଞ୍ଜି, ସେ ବେନି ଭାଗରେ ପରିଣତ ହେଇଛି। ସେ ମୋର ପଣ୍ଡିତ ବର୍ଗେ, ଏ କଥାକୁ ବିଦଗ୍ଧ ଚିନ୍ତାମଣିରେ ବାଲିଆ କବି ଅଭିମନ୍ୟୁ କହିଲେ। କଣ କହିଲେ? କହିଲେ, ଆଗେ ରାଧା ପଛେ କୃଷ୍ଣ ଯେ ଲମ୍ପଟ ଭାବରେ, ଆଗେ ରାଧା ପଛେ କୃଷ୍ଣ ଲମ୍ପଟ ଭାବରେ, ଏକ ମଞ୍ଜି ବେନି ଫାଳ ଗୁପତ ଅଙ୍ଗରେ, ଏକ ମଞ୍ଜି ବେନି ଫାଳ ଗୁପତ ଅଙ୍ଗରେ। କହିଲେ, ଆଗେ ରାଧା ପଛେ ହଉଛନ୍ତି କୃଷ୍ଣ।
କୃଷ୍ଣ।
ଏକ ମଞ୍ଜି ଦୁଇ ଭାଗରେ ବିଭକ୍ତ ହେଇଛି ବେହେରା ବାବୁ।
ଆଜ୍ଞା।
ଏକ ବ୍ରହ୍ମ ଦୁଇ ଭାଗରେ ବିଭକ୍ତ ହୋଇ ଜଣେ ହେଉଛନ୍ତି ଜୀବ ଆଉ ଜଣେ ହେଉଛନ୍ତି ପରମ।
ପରମ।
ସେଆଡକୁ ଯିବାନି। ଏବଂ ଭୂତ ଯେଉଁ କର୍ଣ୍ଣାଟକ କଟକ, କଟକର ରାଜା ସେ ହଉଛନ୍ତି ଶ୍ରୁତକେତୁ, ରାଣୀ ହେଉଛନ୍ତି ସୁନୀତି।
ସୁନୀତି।
ହେ ମୋର ପଣ୍ଡିତ ବର୍ଗେ, ରାଜ୍ୟରେ ରାଜା ହେଉଛନ୍ତି ଶ୍ରୁତକେତୁ, ରାଣୀ ହେଉଛନ୍ତି ସୁନୀତି। ଅତି ସୁଖ ଶାନ୍ତିରେ କାଳାତିପାତ କରୁଛନ୍ତି। କିନ୍ତୁ ବେହେରା ବାବୁ, ଉଷା ଜୟନ୍ତ କାବ୍ୟକୁ ଯିବା।
ଆଜ୍ଞା। ରାଧାନାଥ।
କବିବର ରାଧାନାଥ ରାୟ।
ଆଜ୍ଞା।
ସେ କଣ କହିଲେ?
କଣ?
କହିଲା, ସର୍ବ ସୁଖେ ଥାଇ ଆଉ ଏକ ସୁଖୁରାଏ ଆଜ୍ଞା ଥିଲେ ବଞ୍ଚିତ ଭୋଳାରେ, ଥିଲେ ବଞ୍ଚିତ ଭୋଳାରେ, ଥିଲେ ବଞ୍ଚିତ, ଆଉ ସନ୍ତାନ ସନ୍ତତି ବିହୁନେ ସର୍ବଦା ଥିଲେ ଚିନ୍ତିତ। କହିଲେ, ସର୍ବ ସୁଖରେ ରାଜା କାଳାତିପାତ କରୁଥିବା ବେଳେ କୋଳରେ ପୁତ୍ରଟିଏ ବା କନ୍ୟାଟିଏ ନାହିଁ। ସେ ମୋର ପଣ୍ଡିତ ବର୍ଗେ, ପ୍ରତ୍ୟେକ ବାପ ମାଙ୍କ କୋଳରେ ପୁତ୍ରଟିଏ ନା କନ୍ୟାଟିଏ ନିହାତି ଆବଶ୍ୟକ। କାହିଁକି?
କାହିଁକି?
କଣ ପାଇଁ?
ଏ ବର୍ଷାକୁ ଆଜ୍ଞା କଣ କହିଲ?
ତ ପାଣି ଦେଲ ପିଇବା, ପାଣି ଟିକେ ଦେଲେ। କଣ କରିବା, ଏତେ ଜୋର ଶବ୍ଦ ଦିଅ।
ଟିକେ ରହିଯାଆନ୍ତୁ ସାର୍।